ଗୋଟେ ବିଶ୍ୱାସୀ ପାଇଁ ଆଉ ବଡ଼ ସଙ୍କଟ ଆଣୁଛି। Hallelujah, hallelujah. କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ କୌଣସି ବାକ୍ୟ ଲୋପ ପାଇବ। ଲୋକମାନେ ଆଜି ଏହି ବାକ୍ୟକୁ ନ ମାନିବା ସକାଶୁ, ଏହି ବାକ୍ୟ ଆଉ ପ୍ରଭୁ କାହିଁକି ବିଷୟ କହିଲେ, ଆଉ ଆମେ ସେଟାକୁ ଆଉ ସେ ବିଷୟ ଉପରେ ଆଜି ଆମେ ଆଉ ଅଧିକ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେବା ନିତାନ୍ତ ଦରକାର। ପ୍ରଭୁ ଯଦି କହିଛନ୍ତି, ତାହା ମୋ ମଙ୍ଗଳ ପାଇଁ। ହାଲେଲୁୟା। ପ୍ରଭୁ କହିଲେ, ଯିଏ ମୋର ବାକ୍ୟକୁ ଶୁଣେ ସେ କିଛି। ଆଚ୍ଛା, କିଏ ଶୁଣୁନାହାନ୍ତି? କୋଉ ଜାତିର ଲୋକ ଶୁଣୁନାହାନ୍ତି? ଏବେ ମୁଁ ଯଦି ହିନ୍ଦୁ ପାଖକୁ ଯିବି ଆଉ ଭାଇ, ମୁଁ ଗୋଟେ 5 ମିନିଟ୍ ତୁମକୁ କହିବି ଯୀଶୁଙ୍କର ବାକ୍ୟ, ଶୁଣିବ କି? ହଁ ଭାଇ, ଗୋଟେ ଘଣ୍ଟା କହିଲେ ବି ଶୁଣିବେ। ସବୁଦିନ ଯାଇକି ବି ତାକୁ କହିଲେ ଶୁଣିବେ। Hallelujah, hallelujah. କିନ୍ତୁ ପ୍ରଭୁକୁ ଗ୍ରହଣ କରିବା ବିଷୟ କଣ? ଗ୍ରହଣ ବୋଲିକରି କହିଲେ ମୋର ପ୍ରିୟ ମାନେ, ତାହା ଏକ ବିଷୟକୁ ଦର୍ଶାଏ। ହାଲେଲୁୟା। ଗ୍ରହଣ ବୋଲିକରି କହିଲେ ଆମର ଯୋଉ ପାପର ଜୀବନ ଥିଲା, ଆମର ଯୋଉ ନିଜ ଇଚ୍ଛାର ଜୀବନ ଥିଲା, ଆମେ ଯୋଉ ଆଉ ସଂସାର ପ୍ରତି ଆମେ ଯୋଉ ବଞ୍ଚିଥିଲୁ, ସଂସାର ଅନୁସାରେ ଆମେ ଚାଲୁଥିଲୁ, ତାହାକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ। Hallelujah, hallelujah. ଏକ ନୂଆ ଜୀବନ, ଏକ ନୂତନ ସ୍ୱଭାବ, ଏକ ଆଉ ଗୋଟେ ଈଶ୍ୱରଙ୍କ ସନ୍ତାନ ହୋଇକି ଆମକୁ ଆଉ ଏଠି ପ୍ରଭୁଙ୍କ ପଛରେ ଚାଲିବାକୁ ପଡ଼ିବ। Hallelujah, hallelujah. ଏଣୁକରି ପ୍ରଭୁ କହିଲେ, ଯିଏ ମୋର ବାକ୍ୟ ଶୁଣେ ସେ କିଛି ନୁହେଁ, କିନ୍ତୁ ଯିଏ ମୋର ବାକ୍ୟକୁ ଶୁଣି ପାଳନ କରେ ସେ ମୋର ମା, ବାପା, ଭାଇ, ଭଉଣୀ। ଆପଣ ଆଜି 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବା ଗୋଟେ ବିଶ୍ୱାସୀ ହୁଅନ୍ତୁ। ନୂଆ ନୂଆ ହୋଇପାରେ, ଆପଣ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଷ୍ଟାର୍ଟ କରିବେ, ହୋଇପାରେ ଆପଣ ଏମିତି 30 ଗୁଣ ଫଳ ଫଳି ପାରନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ସେ ପ୍ରାର୍ଥନା ସମୟରେ ଅନେକ ପ୍ରକାର ବାଧା ବିଘ୍ନତା, ଅନେକ ପ୍ରକାର ଆପଣଙ୍କୁ ଦୁଃଖ ସମସ୍ୟା ଆସିପାରେ। ହାଲେଲୁୟା। ଯଦି ଆପଣ ପ୍ରାର୍ଥନାରେ ମଜବୁତ ହେଇଗଲେ, ଆପଣ ଗୋଟେ ପ୍ରାର୍ଥନାରେ ଯୋଦ୍ଧା ହେଇଗଲେ, ପ୍ରତିଦିନ ସମୟ ଆପଣ ପ୍ରଭୁଙ୍କ ନାମରେ ଚାଲିଲେ, ମୋର ପ୍ରିୟମାନେ, ଦେଖିବେ ଆପଣ 60 ଗୁଣ ଫଳ ଫଳିବେ। Hallelujah, hallelujah. ଆଉ 60 ଗୁଣ ଫଳ ଫଳିଲା ବେଳେ ହୋଇପାରେ ଅନେକ ପ୍ରକାର ପରୀକ୍ଷାର ଆମକୁ ଆଉ ସମ୍ମୁଖୀନ ହେବା ପାଇଁ ପଡିବ। ହାଲେଲୁୟା। ଏବେ ମନେକର ଆଉ ଆମେ ଯଦି ଜାଗତିକ ଭାବରେ ଆମେ ଯଦି ଦେଖିବା, ଗୋଟେ ପ୍ରଥମ କ୍ଲାସର କି ଦ୍ୱିତୀୟ କ୍ଲାସର ଆଉ ଏମିତି ପରୀକ୍ଷା ଗୁଡାକ ଯୋଉ ପ୍ରକାର ଥାଏ, +2, +3 ର ସେମ୍ ଥିବ ନା କି ଅଲଗା ଥିବ? ଅଲଗା ଥିବ। Hallelujah, hallelujah. ମେଟ୍ରିକର ଏକ୍ଜାମ ଅଲଗା ଥିବ। ମୋର ପ୍ରିୟ ମାନେ, ସମସ୍ତ ଅଲଗା। ଏମାନେ ଲେଖିଲେ ପାସ୍, ନ ଲେଖିଲେ ବି ପାସ୍। 1, 2 ପଢିବା ଲୋକ ଯାଇକି ସେମାନେ ଲେଖା ଘାରେ ଦେଇକରି ଆସିଲେ ବି ପାସ୍। ଏବେ 10 ଶ୍ରେଣୀରେ ତମେ ଯାଇକି ଲେଖା ଘାରେ ଦେଇକରି ପଳେଇ ଆସ, ଫେଲ। Hallelujah, hallelujah. ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଏଣୁକରି ଆଜିର ମୋର ପ୍ରସଙ୍ଗ ହଉଛି, ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ହାଲେଲୁୟା। ଏହେତୁ ମୁଁ କି ରୂପେ, କି ରୂପେ ବୋଲିକରି କହିଲେ, ମୁଁ କୋଉ ବିଷୟରେ ମୁଁ ଏତେ ବଡ ଦୁଷ୍ଟତା, କି ରୂପେ ବୋଲିକରି ଯୋଉଟା ଏଠି ୱାର୍ଡଟା ଅଛି, ଆଜିର ମୋର ପ୍ରସଙ୍ଗ ହଉଛି କଣ? ଏହେତୁ ମୁଁ କି ରୂପେ ଏଡ଼େ ବଡ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ତାହେଲେ ଗୋଟେ ମାରିବା। Praise the Lord. ଆଜି ଆମ ଜୀବନରେ ଈଶ୍ୱରଙ୍କ ପ୍ରତି ଭୟ ନଥିବା ସକାଶୁ, ଈଶ୍ୱରଙ୍କ ପ୍ରତି ଆମ ଭିତରେ ଈଶ୍ୱରଙ୍କର ଉପସ୍ଥିତି ନଥିବା ସକାଶୁ ଆମେ ଅନେକ ସମୟରେ କଣ ହୁଏ, ଆମର ପାଦଟା ବିଚଳିତ ହେଇଯାଏ, ମୁଁ କଣ କରିବି? ଏଣୁକରି ଆଉ ଈଶ୍ୱରଙ୍କର ଦାସ, ତାହାଙ୍କ ନାମ ହଉଛି ଜୋସେଫ। ଜୋସେଫକୁ କମ ଶାସନ କରାଯାଏନି। ହାଲେଲୁୟା। ତାର 11ଟି, ସରି, ତାର 10ଟି ଭାଇମାନେ, ହାଲେଲୁୟା, ତାର 10ଟି ଭାଇମାନେ ଆଉ ଜୋସେଫକୁ, ମୋର ପ୍ରିୟ ମାନେ, ଇସ୍ମାଲିୟ ଲୋକମାନଙ୍କ ପାଖରେ ବିକି ଦେଇଥିଲେ। ହାଲେଲୁୟା। ଆଉ ଆଚ୍ଛା, ଜୋସେଫ କଣ ଅନ୍ୟାୟ କରିଥିଲା କି ସେମାନଙ୍କର? ନାହିଁ ମୋର ପ୍ରିୟମାନେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ଜୋସେଫ ଆଉ ତାଙ୍କର ଭାଇମାନଙ୍କ ପାଇଁ ବୋଲି ସେ ଖାନା ଧରିକି, ତା ବାପାଙ୍କର ନାମ ହଉଛି ଜାକୁବ। ଆଉ ଜାକୁବ କହିଲେ, ପୁଅରେ, ତୋ ଭାଇମାନେ ଆଜିକି ଗୋଟେ ସପ୍ତାହ ହେଲା ସେମାନେ ବାହାରକୁ ଗଲେଣି, ଏଣୁକରି ସେମାନଙ୍କ ପାଖରେ ଯାହା ନେଇଥିଲେ ଖାଦ୍ୟ ତାହା ସରିଯାଇଥିବ, ଏଣୁକରି ତୁ ଖାଦ୍ୟ ଟିକେ ନେଇକି ଯା ଆଉ ହାଲଚାଲ ବୁଝିକି ଆ, ସେମାନେ କଣ କରୁଛନ୍ତି, କେମିତି ଅଛନ୍ତି। Praise the Lord. ଏ ବାବୁ ଗଲାକୁ ସେମାନେ ଦେଖୁ ଦେଖୁ କହିଲେ, ଆରେ ଦେଖ, ଏ ସ୍ୱପ୍ନ ଦର୍ଶକ ଆସୁଛି। ସେ ପରା କହୁଥିଲା ମୁଁ ରାଜା ହେବି ବୋଲି, ଆଉ ସେ କହୁଥିଲା ଆଉ ଏମିତି ପୁଣି ଆମେ ସମସ୍ତେ ତାକୁ ପ୍ରଣାମ କରିବୁ, ଆମେ ତାର ପୁଣି ପ୍ରଜା ଆଉ ସେ ପୁଣି ଆମର ରାଜା। ହାଲେଲୁୟା। ଆମେ ବଡ ଲୋକ ତାର ପ୍ରଜା ହେବୁ, ସେ ସାନ ଲୋକ ଆମର ରାଜା ହେବ। ହାଲେଲୁୟା। କାହିଁକି ବୋଲି କହିଲେ, ଏଇଟା ଜାକୁବଙ୍କ ଠାରୁ ଚାଲି ଆସିଛି। ଜାକୁବ ମଧ୍ୟ, ଆଚ୍ଛା, ଜାକୁବର ବଡ ଭାଇ କିଏ ଥିଲେ? ଏଷ। କିଏ ଥିଲେ? ଏଷ। ଆଚ୍ଛା, ସେ ଆଉ ଇସାକ ଠାରୁ ଆଶୀର୍ବାଦ ପାଇବାର ଥିଲା। କିଏ? ଏଷ। ଏଷ ଇସାକ ଠାରୁ ଆଶୀର୍ବାଦ ପାଇବାର ଥିଲା, କିନ୍ତୁ ଜାକୁବ ଆଉ ସେଇ ଆଉ ଇସାକ ଠାରୁ ଏଷର ଆଶୀର୍ବାଦକୁ ସେ ଚୋରି କରିକି ନେଲା। Praise the Lord. ତ ସେଇ ଆଶୀର୍ବାଦଟା ମୋର ପ୍ରିୟ ମାନେ ଜାକୁବଙ୍କ ଠାରୁ ତାହା ଅଛି, ଆଉ ସେଇ ଆଶୀର୍ବାଦ ପରମେଶ୍ୱର ତାହା ସ୍ଥାପନା କଲେ। Hallelujah, hallelujah. ସେ ଏଷକୁ ଆଉ ଘୃଣା କଲେ, କିନ୍ତୁ ଜାକୁବକୁ ପ୍ରେମ କଲେ ବୋଲି ଲେଖାଯାଏ। ହାଲେଲୁୟା। କଣ ପାଇଁ? Hallelujah, hallelujah. ମୋର ପ୍ରିୟମାନେ, ସେମ୍ ଏଇଠି ମଧ୍ୟ ଆମେ ଦେଖୁଛୁ, ଜୋସେଫ ସାନ ହେଲେ କଣ ହେଲା, ତା ଭିତରେ ଈଶ୍ୱରଙ୍କ ପ୍ରତି ଗୋଟେ ଭୟ ଅଛି। ଆଜି ଆମର ଲୋକମାନେ ମୋର ପ୍ରିୟମାନେ ପାପ କଲେ ସୁଧା, ଭୁଲ କଲେ ସୁଧା, ଭୁଲ ରାସ୍ତାରେ ଗଲେ ସୁଧା, ଭୁଲ କାମ କଲେ ସୁଧା କାହିଁକି ସେମାନେ ଆଜି ବଦଳି ପାରୁନାହାନ୍ତି? କାରଣ ମୋର ପ୍ରିୟମାନେ, ଆଜି ଆଉ ଏହି ଆଉ ଜୋସେଫ ପରି ସିଦ୍ଧ ନଥିବା ସକାଶୁ। Hallelujah, hallelujah. ଆଉ ସିଦ୍ଧ ଗୋଟେ ବିଷୟ କରିପାରିବ। ସିଦ୍ଧ ଏମିତି ସେମିତି ଆମେ ହେଇପାରିବା ନାହିଁ। ଲୋକମାନେ ଆଜି ସିଦ୍ଧ ହେବା ପାଇଁ କୋଉଠି ଯାଉଛନ୍ତି? ଗଙ୍ଗା ନଦୀ ଯାଉଛନ୍ତି, ନାଇଁ କି? ବୋଲବମ ଯାଉଛନ୍ତି, କେତେ କଣ ଯାଉଛନ୍ତି। ହାଲେଲୁୟା। ମୋର ପରିମାଣ ସିଦ୍ଧ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଗୋଟେ ବିଶ୍ୱାସ ହେଇପାରିବ। ହାଲେଲୁୟା। ଆଉ ଯେତେବେଳେ ଆମେ ସିଦ୍ଧ ହେବା, ପରମେଶ୍ୱରଙ୍କର ଆତ୍ମା ଆମ ଉପରେ ଓହ୍ଲେଇ ଆସିବେ। ହାଲେଲୁୟା। ଆଉ ପରମେଶ୍ୱରଙ୍କ ଆତ୍ମା ଯେତେବେଳେ ଆମ ଉପରେ ଓହ୍ଲେଇ ଆସିବେ, ପରମେଶ୍ୱରଙ୍କ ଶକ୍ତି ଆମକୁ କଣ କରିବ? ମୁଦ୍ରାଙ୍କିତ କରିବ। Praise the Lord. ଯେପରି ଆହୁରି ଆମେ ବିଶ୍ୱାସରେ ଆମେ ଦୃଢୀଭୂତ ହେବା, ସେଇ ସମୟରେ ହୋଇପାରେ ଅନେକ ପ୍ରକାର ପରୀକ୍ଷା ଆମ ଉପରେ ଆସିପାରେ। ହାଲେଲୁୟା। ଆମେ ଯଦି ଚିନ୍ତା କରିବା, ଜୋସେଫ ଏକ ଆଉ ସେ ଯୌବନ ଅବସ୍ଥାରେ ଆଉ ସେ ପ୍ରଭୁଙ୍କ ପ୍ରତି ମୋର ପ୍ରିୟମାନେ ସେ କି ପ୍ରକାର ଲାଳାୟିତ, କି ପ୍ରକାର ସେ ଗୋଟେ ଆଉ ଈଶ୍ୱରଙ୍କ ପ୍ରତି ଆଉ ସେ ଗୋଟେ ଆଉ ଉତ୍ସର୍ଗୀକୃତ ଜୀବନ କାଟୁଛନ୍ତି। Praise the Lord. ଆଉ ଯେତେବେଳେ ମୋର ପ୍ରିୟମାନେ ଆଉ ତାହାକୁ ବିକି, ପ୍ରଭୁ ଯୀଶୁକୁ ଯେମିତି 30 ଟଙ୍କାରେ ବିକା ହେଲା, ସେମିତି ଜୋସେଫକୁ ମଧ୍ୟ ତାର 10ଟି ଭାଇ, ହାଲେଲୁୟା, ଏ ବାପଡ଼ାଟା ମୋର ଭାଇମାନେ ଭୋକରେ ଅଛନ୍ତି ବୋଲି ଖାନା ନେଇକି ଆସିଲା। ଆଜିର ଭାଇମାନେ ମଧ୍ୟ ବିକବାର ଭାଇମାନେ ଅଛନ୍ତି। ହାଲେଲୁୟା। ଏ ମରୁ କି ହଜି, ନରକକୁ ଯାଉ କି କୋଉଠି ମିଶାଯାଉ, ମୋର କି ଯାଇ ଆସି, ଆମର ପେଟ ପୁରଲେ ହେଲା, ଆମର ପରିବାର ଶାନ୍ତିରେ ଥିଲେ ହେଲା। ଏ ପାପ କରିକି ଟଙ୍କା କମୁ କି ମଦ ବିକିକି ଟଙ୍କା କମୁ କି ଚୋରି କରିକି ଆଣୁ, ହାଲେଲୁୟା, ହାଲେଲୁୟା, ଯାହା ବି କରୁ, ହାଲେଲୁୟା। ମୋର ପ୍ରିୟମାନେ, କିନ୍ତୁ ଜୋସେଫ ସେ ପ୍ରକାର ନଥିଲା। ସେ ସବୁବେଳେ ସେ ସତ୍ୟବାଦୀ ଲୋକ ଥିଲା। ସେ ସବୁବେଳେ ସତ୍ୟର ସାମ୍ନା କରିବା ଜଣେ ବିଶ୍ୱାସୀ ଥିଲା। Hallelujah, hallelujah. ମୋର ପ୍ରିୟମାନେ, ଆଉ ତା ଭିତରେ ସେମାନେ ଯାହା ଭୁଲ କଲେ ସୁଦ୍ଧା ତାର ବଡ ଭାଇମାନେ ସେମାନଙ୍କ ପ୍ରତି ଜୋସେଫର ଭିତରେ ପ୍ରେମ ଥିଲା। Hallelujah, hallelujah. Joseph ତାର ଭାଇମାନଙ୍କୁ ପ୍ରେମ କରିଥିଲା, କିନ୍ତୁ ତା ଭାଇମାନେ ଜୋସେଫକୁ ଶତ୍ରୁତା ଭାବରେ ଦେଖୁଥିଲେ। ହାଲେଲୁୟା। ଯେତେବେଳେ ଖାନା ଧରିକି ଯାଉଛି, ଆସିଲା ଆମର ରାଜା, ଆସିଲା ଆମର ସ୍ୱପ୍ନ ଦର୍ଶକ, ୟାକୁ ପୁଣି ଆମେ ପ୍ରଣାମ କରିବୁ, ଏ ପୁଣି ଆମର ରାଜା। ଆଜି ତାର ରାଜାର ଏମିତି ବେଲେ ପଣିଆ ଛଣେଇବା। ହାଲେଲୁୟା। ତାର ଆଜି ଯୋଉ ରାଜା ହେବାର ଯୋଉ ସ୍ୱପ୍ନ ସେ ଦେଖିଛି, ତାର ରାଜା ହେବାର ସ୍ୱପ୍ନଟା ଆଜି ଆମେ ଛଣେଇବା। ହାଲେଲୁୟା। ମୋର ପ୍ରିୟମାନେ, ଯେମିତି ସେ ଆସିଲା, ଖାଦ୍ୟ ଦେଲା, ସାଙ୍ଗେ ସାଙ୍ଗେ ତାର ଦେହରେ ଥିବା ନୂଆ ବସ୍ତ୍ରକୁ କାଢି ଦେଇକି ମୋର ପ୍ରିୟମାନେ ତାହାକୁ କଣ କଲେ? ଗୋଟେ ଶୁଖିଲା କୂଅରେ ତାକୁ ଫୋପାଡ଼ି ଦେଲେ। କଣ କଲେ? ଫୋପାଡ଼ି ଦେଲେ। ସେ ଗୋଟେ ବିଷୟ କହୁଛି, ମୁଁ ଏଠି ଲେଖାଯାଏ, ଏହେତୁ ମୁଁ କି ରୂପେ ଏଡ଼େ ବଡ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରି ପାରେ? ମୋର ପ୍ରିୟ, ଆମ ଲୋକମାନେ ପାପ କଲେ ସୁଦ୍ଧା ପାପ କଲା ପରି ଲାଗୁନାହିଁ। ପ୍ରଭୁ 10 ଆଜ୍ଞା ଦେଲେ, ମିଥ୍ୟା କହିବ ନାହିଁ, ଚୋରି କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଅନ୍ୟର ବସ୍ତୁକୁ ଲୋଭ କରିବ ନାହିଁ। Hallelujah, hallelujah. ନିଜର ଘରେ ଯଦି ଲୁଣ ମେସା ଅଛି ବି ସେଟା ଖାଇକି ଆପଣ ରୁହନ୍ତୁ। Praise the Lord. ଆମର ଏଞ୍ଜେଲ ଯଦି କେବେ ଅମୃତଭଣ୍ଡାଟା ଆଣିବ, ଆମେ ପଚାରିବୁ, ଏଟା କୋଉ ଜାଗାରେ ଆଣିଲୁ? ମୁଁ ତାକୁ ବାରମ୍ବାର ପଚାରିବି, କିଏ ଦେଲା? ମୁଁ ତାକୁ ପଚାରିବି, ନା ଅମୁକ ଲୋକ ଦେଲା। ଯୋଉ ଯାଏ କହି ନାହିଁ, ତାହାକୁ ଯାଇକି ମୁଁ ଏମିତି ପଚାରିବି, "ଏ ଭାଇ, ଏଇଟା ଅମୃତଭଣ୍ଡା ଆମ ଝିଅ ଆଣିଥିଲା।" ହାଲେଲୁୟା। ସେମାନେ ଯଦି କହିବେ, ନାଇଁ, ଆମେ ଦେଇଛୁ, ତେବେ ମୋର ପ୍ରିୟମାନେ ଆମେ ରିସିଭ କରିବୁ। Hallelujah, hallelujah. ମୋର ପ୍ରିୟମାନେ, ମୋର କହିବାର ତାତ୍ପର୍ଯ୍ୟ ଏହା ଅଟେ, ପ୍ରଭୁ କହିଲେ ଚୋରି କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ମିଥ୍ୟା କହିବ ନାହିଁ, ଅନ୍ୟର ବସ୍ତୁକୁ ଲୋଭ କରିବ ନାହିଁ, ପିତା ମାତାକୁ ସମାଦର କର, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କର। ଅନେକ ବିଷୟ ପ୍ରଭୁ କହିଛନ୍ତି। Hallelujah, hallelujah. ଏଣୁକରି ଜୋସେଫ ସେ କହୁଛନ୍ତି, ମୁଁ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ଏଇଟା ମୁଁ ପାପ କରିବି କି? ହାଲେଲୁୟା। ଆଉ ଏଇଟା କୋଉ ସମୟରେ କହୁଛନ୍ତି? ଏବେ ସେ ଟପିକକୁ ମୁଁ ଆସିବି। ହାଲେଲୁୟା। ମୋର ପ୍ରିୟମାନେ, ଆଉ ଯେତେବେଳେ ସେମାନେ କୂଅରେ ପକେଇଦେଲେ, ସେଇ ସମୟରେ ମୋର ପ୍ରିୟମାନେ ଜୋସେଫ ସେ କୂଅରେ କାକତି ହଉଛି। ସେ ଜାଣିପାରୁନି ଯେ ସେ ସ୍ୱପ୍ନ ଯୋଉଟା ଦେଖିଛି, ତାହା ପରମେଶ୍ୱର ତାହାକୁ ସେ କୂଅ ମାଧ୍ୟମ ଦେଇକି ତାହାକୁ ରାଜା କରିବା ପାଇଁ ଚାହୁଁଛନ୍ତି। Hallelujah, hallelujah. ପରମେଶ୍ୱରଙ୍କ ଯଦି ଇଚ୍ଛା ଅଛି ଆପଣଙ୍କୁ ରାଜା କରିବା ପାଇଁ, ଆପଣଙ୍କୁ କୂଅରେ ପକେଇକି ମଧ୍ୟ ରାଜା କରିବେ। ମୋର ପ୍ରିୟ ମାନେ, ସିଂହ ଗର୍ତ୍ତରେ ପକେଇକି ମଧ୍ୟ ଆପଣଙ୍କୁ ରାଜା କରିବେ। ଆପଣଙ୍କୁ ଦେଶର ଗୋଟେ ଅଧିକାରୀ କରିବେ। ଆପଣଙ୍କୁ ଅଗ୍ନିରେ ପକେଇକି ମଧ୍ୟ ଦେଶର ଅଧିକାରୀ କରିବେ। ଏହା ଈଶ୍ୱରଙ୍କର ଇଚ୍ଛା। ଆପଣଙ୍କୁ ଜେଲକୁ ନେଇକି ମଧ୍ୟ ପରମେଶ୍ୱର ଆପଣଙ୍କୁ ଗୋଟେ ରାଜା ଭାବରେ ରଖିବେ। ହାଲେଲୁୟା। ଶେଷରେ ମୋର ପ୍ରିୟମାନେ, ଆଉ ସେଇ ସମୟରେ ମୋର ପ୍ରିୟମାନେ ଜୋସେଫ ସେ କାକର ଦେଇକି କାନ୍ଦୁଛି। ଆଉ ସେମାନେ କଣ କଲେ? ଜୋସେଫର ବସ୍ତ୍ରକୁ ଗୋଟେ ପଶୁକୁ ମାରିକି, ଗୋଟେ ଛେଳିକି ମାରିକି ମୋର ପ୍ରିୟମାନେ ତାହାକୁ ରକ୍ତାକ୍ତ କରିଦେଲେ ସେ ବସ୍ତ୍ରକୁ। ଆଉ ତା ବାପା ନେଇକି ଦେଖେଇ କହିଲେ, ବାପା, ତୁମେ ଏମିତି ଜୋସେଫକୁ ପଠେଇଥିଲ କି? ଏଇଟା ଦେଖ, ଏଇଟା ଆମର ଭାଇର ବସ୍ତ୍ର କି? ଆଉ ଆମ ଭାଇକୁ ତ ଆମେ ପାଇଲୁ ନାହିଁ, କିନ୍ତୁ ତାର ବସ୍ତ୍ରକୁ ଆମେ ପାଇଲୁ। ତା ବାପା କେତେ ଦିନ ଖାଇଲା ନାହିଁ, ଭସ୍ମ ଲେପନ କରିକି ତା ପାଇଁ ଝୁରି ଝୁରି ସେ ମୋର ପ୍ରିୟମାନେ କାନ୍ଦି କାନ୍ଦି ରହିଲା। କିନ୍ତୁ ତାହାକୁ 20 ଟଙ୍କାରେ ମୋର ପ୍ରିୟମାନେ ସେ ଇସ୍ମାଲିୟ ଲୋକମାନଙ୍କ ପାଖରେ ସେ ତାର 10ଟି ଭାଇ ବିକିଦେଲେ। ଆଉ ଗୋଟେ ତାର ସାନ ଭାଇ ଥିଲା, ଜୋସେଫର ଆଉ ଗୋଟେ ସାନ ଭାଇ ଥିଲା ମୋର ପ୍ରିୟମାନେ, ଆଉ ଏମିତି ବିଞ୍ଜାମିନ ସେ ଘରେ ଥିଲା। Hallelujah, hallelujah. ମୋର ପ୍ରିୟମାନେ, ଆଉ ଏ 10 ଭାଇ ଯାଇକି ମିଛ କଥା କହୁଛନ୍ତି ଦେଖ। Praise the Lord. ଏମିତି ଆଜିକାଲି ବାପା ବି ଅଛନ୍ତି, ମା ବି। କାଲି ଗୋଟେ ମୁଁ ଦେଖୁଥିଲି ଯେ ନିଜର ଝିଅ, ଜୁଆନ ଝିଅକୁ ସେ କହୁଛି, ମା, ମୁଁ ଏ ପଥରେ ଯିବି ନାହିଁ। ତାହାକୁ ଜବରଦସ୍ତି ହାତ ଗୋଡ଼କୁ ବାନ୍ଧି ଦେଇକି ମୋର ପ୍ରିୟମାନେ ଗ୍ରାହକ ମାନଙ୍କୁ ଡାକୁଛନ୍ତି, ପଇସା କମୁଛନ୍ତି ନିଜର ଝିଅ ଦ୍ୱାରା। ବାପା ଘରେ ବସିଛି, ମା ଘରେ ବସିଛି। ହାଲେଲୁୟା। ଆଜିକାଲି ଏମିତି ଦୁନିଆ, ଏମିତି ସଂସାର ଗଲାଣି ମୋର ପ୍ରିୟମାନେ। ହାଲେଲୁୟା। ଏଣୁକରି ଏଠି ଆଉ ଜୋସେଫ କହୁଛନ୍ତି, ଏହେତୁ ମୁଁ କି ରୂପେ ଏଡେ ବଡ ଦୁଷ୍ଟତା ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରି ପାରେ? ହାଲେଲୁୟା। ଆମେ ଯଦି ପାପ କରୁଛୁ, ଆମେ କାହା ବିରୁଦ୍ଧରେ କରୁଛୁ ଏଟା ଜାଣିବା ଦରକାର। ଆମେ ଯଦି ଭୁଲ କରୁଛୁ, ଆମେ କାହା ବିରୁଦ୍ଧରେ ଭୁଲ କରୁଛୁ ଏହା ଜାଣିବା ଦରକାର। ଗୋଟେ ବିଜାତି ଲୋକ ଯେତେବେଳେ କରୁଛି, ତାର ଆଉ କୌଣସି ପ୍ରକାର ଏମିତି ତାର ଭିତରେ ଗୋଟେ ଏମିତି ଦୁଃଖ ରୁହେ ନାହିଁ। କିନ୍ତୁ ଗୋଟେ ବିଶ୍ୱାସୀ ଯେତେବେଳେ କଲେ, ସେ ଯଦି ପାପ କଲେ ବି, ଭୁଲ କଲେ ବି, ତାର ଭିତରେ ଗୋଟେ ଦାଗ ରହିଯାଏ, ଆଜି ମୁଁ ଭୁଲ କଲି। ହାଲେଲୁୟା। କାହିଁକି ବୋଲି କହିଲେ ସେଟା ପବିତ୍ର ଆତ୍ମା ଆଘାତ କରନ୍ତି। ଏମିତି ହୁଏ କି ନାହିଁ? ଏମିତି ହୁଏ କି ନାହିଁ? ଟିକେ କୁହ। ଯଦି ଆମେ କିଛି ଗୋଟେ ଭୁଲ କଲୁ କି ଆମେ ଯଦି ଏମିତି କେବେ ପ୍ରାର୍ଥନା ବି ନ କରିବୁ, ତାହେଲେ ନେଇକି ମୋର ପ୍ରିୟ ମାନେ ଆମକୁ ଲାଗେ ଯେ କି ଆଜି ମୁଁ ପ୍ରାର୍ଥନା କଲି ନାହିଁ, ଆଜି ମୁଁ ପ୍ରଭୁଙ୍କ ପାଦ ତଲେ ଗୋଟେ ଦିନ ହେଇଗଲାଣି ମୁଁ ବସିନି, ଏମିତି ଲାଗେ କି ନାହିଁ? ତ କିଏ ଏ ବିଷୟ ଆମର ଭାବରେ ଏମିତି ଆମର ମନରେ ଚିନ୍ତା ଦିଅନ୍ତି? ଜଣେ ମଦ ପିଇବା ଲୋକ, ଆଜି ଗୋଟେ ଦିନ ହେଇଗଲା ଗୋଟେ ଅଦି ବି ଚଢେନି। ହାଲେଲୁୟା। ସେଇ ପ୍ରକାର ଆତ୍ମିକ ମନା ସେ ଆତ୍ମିକ ବିଷୟ ଚିନ୍ତା କରିବ, କିନ୍ତୁ ଯେ ଶାରୀରିକ ମନା ସେ ଶାରୀରିକ ବିଷୟ ଚିନ୍ତା କରିବ। କିନ୍ତୁ ଶାରୀରିକ ମନା ଆଉ ତାହା ମୃତ୍ୟୁଜନକ, ଆତ୍ମିକ ମନା ତାହା ଜୀବନଦାୟକ। ତାଲି ଗୋଟେ ମାରିବା। ଏଣୁକରି ଯଦି ଆମେ ପାପ କରୁଛୁ, ତାହେଲେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ। ଏଣୁକରି ଯୋସେଫ କହିଲେ, ଏହେତୁ ମୁଁ କି ରୂପେ ବୋଲିକରି କହିଲେ, ମୁଁ ଆଜି ପ୍ରଭୁକୁ ପାଇକି ମୁଁ ଏତେ ବଡ ପାପ କରିବି କି? ହାଲେଲୁୟା। ମୋର ପ୍ରିୟ ମାନେ, ଏଇଟା କୋଉ ସମୟରେ ଏଇ କଥାଟା କହୁଛନ୍ତି ସେ ଶୁଣନ୍ତୁ। ଆଉ ଯେତେବେଳେ ଆଉ ସେ ଇସ୍ମାଲିଆ ଲୋକମାନଙ୍କ ପାଖରେ 20 ଟଙ୍କାରେ ବିକିଦେଲା ପରେ, ମୋର ପ୍ରିୟମାନେ, ଆଉ ସେ ଇସ୍ମାଲିଆ ଲୋକମାନଙ୍କ ପାଖରୁ ଫଟିପର ବୋଲି ଜଣେ ଫାରୋଙ୍କର ସୈନ୍ୟ, ସେ ଆଉ ଜୋସେଫକୁ ସେ କିଣିଲା ସେମାନଙ୍କ ଠାରୁ। ହାଲେଲୁୟା। ସେ ଇସ୍ମାଲିଆ ଲୋକମାନଙ୍କ ଠାରୁ ଦେଖ, ଜୋସେଫକୁ କେତେଟା ଲୋକ କିଣି ସାରିଲେଣି। ହାଲେଲୁୟା। ତାର ଭାଇମାନେ ବିକିଲେ ଇସ୍ମାଲିଆ ଲୋକମାନଙ୍କ ପାଖରେ। ଇସ୍ମାଲିଆ ଲୋକମାନେ ଏମିତି କୋଉଠି ବିକିଲେ? ମିଶର ଦେଶରେ ଫଟିପରଙ୍କ ପାଖରେ ବିକିଲେ। ହାଲେଲୁୟା। ମୋର ପ୍ରିୟମାନେ, ଆଉ ସେ ସେଇଠି ଯେତେବେଳେ ଆସିଲା, ଆଉ ଜୋସେଫ ସେଇଠି ଗୋଟେ ଏମିତି ବୋଲେ ଦାସତ୍ୱ ସେ କାମ କଲା, ଦାସତ୍ୱ ଭାବରେ। ହାଲେଲୁୟା। ସେ ଯୋଉଠି ଯାଇକି କାମ କରୁছে, ପ୍ରଭୁ ସେ କାମକୁ ଉନ୍ନତ କରୁଛନ୍ତି। Praise the Lord. ସେ ଚାଷରେ ହାତ ଦେଇଦେଲେ ଏତେ ଧାନ ହଉଛି, ଯୋଉ ଜାଗାରେ 50 ବସ୍ତା ହଉଛି, ସେ ଜାଗାରେ 100 ବସ୍ତା। ରାଜା ଆଚମ୍ବିତ। Hallelujah, hallelujah. ଯୋଉ କୂଅରେ ସେ ଏମିତି ପାଦ ରଖି ଦଉଛି, ସେ କୂଅରେ ଯଦି ଆଠେ ପାଣି ଆସିବ ବେଲେ ସେ କୂଅ ଆଉ ଏମିତି ଫନ୍ଦ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଯାଉଛି। Hallelujah, hallelujah. ବେଲେ ସେ ଯୋଉଠି ଯାଉଛି, ଯେକୌଣସି ପଶୁ ଉପରେ ହାତ ରଖି ଦଉଛି, ସେ ପଶୁ ଆଉ ବେଲେ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେଇଯାଉଛି। ଦେଖିଲେ, ବାପାରେ, ଏ ଯୋଉଠି ଗଲେ ତ ତାର ଏବେ ରଖିବା ପାଇଁ ଆମ ପାଖରେ ସ୍ଥାନ ମଧ୍ୟ। ତ ତାକୁ କଣ କଲେ? ସମସ୍ତ ଧନ ଭଣ୍ଡାରର, ସମସ୍ତ ଘରର ତାହାକୁ ଦାୟିତ୍ୱ ଦେଲେ। Hallelujah, hallelujah. ଦେଖିଲେ ଯେ ଆଉ ଏମିତି ଜୋସେଫ ପ୍ରତି ତାର ପରମେଶ୍ୱର ଆଉ ସହବର୍ତ୍ତୀ ଅଛନ୍ତି, ଆଉ ୟାର ପ୍ରତ୍ୟେକ କାର୍ଯ୍ୟକୁ ସେ ଆଶୀର୍ବାଦ କରୁଛନ୍ତି। Praise the Lord. Hallelujah. ସେ ଯୌବନ ଅବସ୍ଥା, ସେ ବିବାହ ହେଇନି। ଦେଖନ୍ତୁ ମୋର ପ୍ରିୟମାନେ, ଆଉ ତାର ପ୍ରତିଦିନ ପ୍ରାର୍ଥନା ଲାଇଫ, ତାର ପ୍ରତିଦିନ ଏମିତି ବାଇବଲ ଷ୍ଟଡି ଲାଇଫ, ସେ ପ୍ରତିଦିନ ବାଇବଲ ଧ୍ୟାନ କରିଥିଲା, ପ୍ରତିଦିନ ସେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥିଲା, ପ୍ରତିଦିନ ସେ ପ୍ରଭୁଙ୍କ ସହିତ ଚାଲୁଥିଲା। Hallelujah, hallelujah. ମୋର ପ୍ରିୟମାନେ, ଆଉ ଶେଷରେ ମୋର ପ୍ରିୟମାନେ କଣ ହେଇଛି ଆପଣ ଦେଖନ୍ତୁ। ଶୈତାନ ଗୋଟେ ଏମିତି କାମ କଲା। ଶୈତାନ ଉନ୍ନତିକୁ ସହିପାରେ? କିଏ ଉନ୍ନତି କରନ୍ତୁ, ଶୈତାନ ସହିପାରିବ? କିଏ ବେଶୀ ପ୍ରାର୍ଥନା କରିଟା ମଧ୍ୟ ଶୈତାନ ଦେଖିପାରିବ? କିଏ ବେଶୀ ଉପବାସ କରିଟା ମଧ୍ୟ ଶୈତାନ ଦେଖିପାରିବ? କିଏ ବେଶୀ ବାଇବେଲ ବି ପଢୁ, ଏଇଟା ମଧ୍ୟ ଶୈତାନ ଦେଖିପାରିବ? କିଏ ବେଶୀ ଉନ୍ନତି ବି କରୁ, ଏଇଟା ମଧ୍ୟ ଶୈତାନ ଦେଖିପାରିବ? କାହା ଯଦି ଧନ ବେଶୀ ହେଇଗଲା, ଏଇଟା ମଧ୍ୟ ଶୈତାନ ଦେଖିପାରିବ? ସେ କହିଲା ପରେ ଆୟୁବକୁ, ତମେ ପୃଥିବୀର ସମସ୍ତ ଲୋକଙ୍କ ଠାରୁ ତମେ ଆୟୁବକୁ ବେଶୀ ଧନୀ ଆଉ କରିଛ, ତାର ଧନ ଉପରେ ତମର ଏମିତି ଆଉ ତୁମେ ବାଡ଼ ଦେଇଛ, ମୁଁ ପଶି ପାରୁନି, କ୍ଷତି କରିପାରୁ ନାହିଁ। ବୋଲେ ସେ ଦେଖ କି ପ୍ରକାର ସେ ଡାଟା ରଖୁଛି ଶୈତାନ। ହାଲେଲୁୟା। କି ପ୍ରକାର ଗୋଟେ ବିଶ୍ୱାସୀର, ଗୋଟେ ପ୍ରଭୁଙ୍କ ଦାସ ମାନଙ୍କର ଡାଟା ଆପଣଙ୍କର ପଡୋଶୀ ରଖୁ କି ନ ରଖୁ, ଆପଣଙ୍କ ଶତ୍ରୁ ରଖି କି ନ ରଖୁ, କିନ୍ତୁ ଆପଣଙ୍କର ବାପା ମା ରଖନ୍ତୁ କି ନ ରଖନ୍ତୁ, ଜଣେ ଅଛି ଯିଏ କି ଆପଣଙ୍କର ଜୀବନକୁ ହରଣ କରିବା ପାଇଁ ଚେଷ୍ଟା କରୁଛି, ସେ ହଉଛି ଜଗତପତି ଶୟତାନ। Hallelujah, hallelujah. ଆଉ ସେ ଆପଣଙ୍କର ଡାଟା ରଖୁଛି। Praise the Lord. ଏଣୁକରି ଦେଖିଲା, ଆରେ ମୁଁ ତ ୟାକୁ କୌଣସି ବିଷୟରେ କ୍ଷତି କରିପାରୁନି, ଏ ଯୋଉଠି ହାତ ରଖିଲେ ତାର ପରମେଶ୍ୱର ତାକୁ ଆଶୀର୍ବାଦ କରୁଛନ୍ତି। ନାଇଁ, ମୋର କାମ ଅଛି, ମୋର ଅସ୍ତ୍ର ହଉଛି ନାରୀ। କିଏ? ନାରୀ।
ହାଲେଲୁୟା। ମୁଁ ଆଦମକୁ ବି ହରେଇ ପାରିନଥାନ୍ତି, ନାରୀ ଥିଲା ବୋଲି କରି ଏକା ମୁଁ ତାହାକୁ ମିଶା ହରେଇ ପାରିଲି। ଏବେ ମଧ୍ୟ ଫାରୋର ତା ସ୍ତ୍ରୀ ଅଛି, ସେ ଏକା ମୋର ଅସ୍ତ୍ର ହଉ। ହାଲେଲୁୟା। ସେ ମୋର ପ୍ରିୟମାନେ, ସେଇ ଫାରୋର କନ୍ୟା ର ଦେହରେ ପଶିଲା ଶୈତାନ। ଆଉ ସେ ମୋର ପ୍ରିୟମାନେ ଗଲା ଆଉ ଜୋସେଫଙ୍କୁ ଲୁଭେଇବା ପାଇଁ ଚେଷ୍ଟା କଲା, ଜୋସେଫର ମନକୁ ଡାଇଭର୍ଟ କରିବା ପାଇଁ, ଜୋସେଫର ଆଉ ଚିନ୍ତାକୁ ବଦଳାଇବା ପାଇଁ ସେ ଚେଷ୍ଟା ଚଲେଇଲା। ହାଲେଲୁୟା, ହାଲେଲୁୟା। ଦିନ ପ୍ରତିଦିନ ଆଉ ତାହାକୁ ମୋର ପ୍ରିୟମାନେ ଆଉ ସେ ଡାକୁଥିଲା। ହାଲେଲୁୟା। ଆସ, ତୁମେ ମୋ ପାଖକୁ ଆସ। ପ୍ରତିଦିନ ସେ ଡାକୁଥିଲା। ହାଲେଲୁୟା। ପ୍ରତ୍ୟେକ ସମୟ ଆସ, ତୁମେ ମୋ ପାଖରେ ଆସ, ମୋ ସହିତ ଶୟନ କର। ପ୍ରତିଦିନ ସେ ଡାକୁଥିଲା। ହେଲେ ପ୍ରତିଦିନ ସେ ଅସ୍ୱୀକାର କରୁଥିଲା, ମୁଁ ପରମେଶ୍ୱରଙ୍କ ଲୋକ, ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବି? ହାଲେଲୁୟା। ଦିନ ପ୍ରତିଦିନ ସେ କହୁଥିଲା। ହାଲେଲୁୟା। ଏ ମଧ୍ୟ ଦିନ ପ୍ରତିଦିନ କହି ଚାଲୁଥିଲା। ଆଉ ଜୋସେଫ ଯଦି କାମ ଯାଉଛି, ତାର ସାମ୍ନା ଆସିକି ଠିଆ ହେଇଯାଉଥିଲା। ହାଲେଲୁୟା। ପଚାରୁଥିଲା, ମୋର କଥାବାର୍ତ୍ତା ହଉଥିଲା, ପଚାରୁଥିଲା। ଜୋସେଫ କିନ୍ତୁ ସେଠି ରହୁ ଅନ୍ୟ ରାସ୍ତା ଦେଖି ପଳେଇ ଯାଉଥିଲା। କିନ୍ତୁ ଗୋଟେ ଦିନ ମୋର ପ୍ରିୟ, ତା ଘରରେ କେହି ନଥିଲେ, ସୈନ୍ୟ ସାମନ୍ତ କେହି ନଥିଲେ, ଜୋସେଫ ଏକାଏକି ଥିଲା। ସେ ଫାରୋର କନ୍ୟା, ଯିଏକି ଆଉ ମିଶର ଦେଶର ରାଣୀ ସି, ହାଲେଲୁୟା, ସେ ଆସିକି ଆଉ ଯେତେବେଳେ ଦେଖିଲା ଯେ କେହି ନାହାନ୍ତି, ସେ ସମୟରେ ଆଉ କହୁଛି, ଜୋସେଫ, ଆସ ତୁମେ ମୋ ପାଖକୁ। ହାଲେଲୁୟା। ଜୋସେଫ କହିଲା, ନାଇଁ, ମୁଁ ଏତେ ବଡ ଦୁଷ୍ଟତା, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ମୁଁ କରିପାରିବି ନାହିଁ। ମୋ ସମସ୍ତଙ୍କ ଉପରେ ମୋର ଅଧିକାର ଅଛି। ଧନ ଉପରେ ମତେ ଅଧିକାର ଦେଇଛନ୍ତି ଏଇ ଦେଶର, ମିଶର ଦେଶର ରାଜା ତୁମର ହଜବେଣ୍ଡ। ତୁମର ଘର ଉପରେ ବି ଅଧିକାର ଦେଇଛନ୍ତି, ସୈନ୍ୟମାନଙ୍କ ଉପରେ ଅଧିକାର ଦେଇଛନ୍ତି, ସମ୍ପତ୍ତି ଉପରେ ଅଧିକାର ଦେଇଛନ୍ତି, କିନ୍ତୁ ତୁମ ଉପରେ ମୋର ଅଧିକାର ନାହିଁ। ତୁମର ସ୍ୱାମୀ ବି ଅଧିକାର ଦେଇନାହାନ୍ତି କି ମୋର ପରମେଶ୍ୱର ମଧ୍ୟ ଅଧିକାର ଦେଇନାହାନ୍ତି। ଆଉ ଯୋଉ ଯାଏ ମୋର ପରମେଶ୍ୱର ଅଧିକାର ଦେଇନାହାନ୍ତି, ମୁଁ ସେ ଯାଏ ପାପ କରିବି। ଆଉ ଯଦି ମୁଁ ପାପ କରୁଛି, ତାହେଲେ କାହା ବିରୁଦ୍ଧରେ? ପରମେଶ୍ୱରଙ୍କ ବିରୁଦ୍ଧରେ। ହାଲେଲୁୟା। ଆଉ ଏତେ ବଡ ଦୁଷ୍ଟତା ଆଉ ଈଶ୍ୱରଙ୍କ ବିରୁଦ୍ଧରେ ପାପ ମୁଁ କି ରୂପେ କରିପାରେ? ହାଲେଲୁୟା। ଏ ବିଷୟ ଯେତେବେଳେ କହିଲାକୁ ମୋର ପ୍ରିୟମାନେ, ଶୈତାନରେ ହେବ ନାହିଁ, ୟାକୁ ତ ଏ ଏମିତି ସେମିତି ମାନିବା ଲୋକ ନାହିଁ। ସିଧା ତାର ଗାମଛାକୁ ଧରିଲା। ମୋର ପ୍ରିୟମାନେ, ଗାମଛାକୁ ଧରିଲା, ସେ ଉଲଙ୍ଗ ଅବସ୍ଥାରେ ଦୌଡ଼ିକି ଚାଲି ସିନା ଗଲା, କିନ୍ତୁ ତା ସାମ୍ନାରେ ଠିଆ ହେଲା ନାହିଁ। Praise the Lord. ସେ ଦେଖିଲା, ଆରେ ଏ ତ ବଡ ମୁସ୍କିଲ କରିଦେଲା, ଟାବେଲକୁ ବି ଛାଡ଼ିକି ପଳେଇଗଲା। ଏତେ ପରମେଶ୍ୱରଙ୍କ ପାଇଁ ସିଦ୍ଧ, ଏତେ ପରମେଶ୍ୱରଙ୍କୁ ଭୟ କରୁଛି। Hallelujah, hallelujah. ଯାହାକୁ ମୁଁ ପୂଜା କରୁଛି ତା ପ୍ରତି ମୋର ଭୟ ନାହିଁ, କିନ୍ତୁ ଯାହାକୁ ଏ ଦେଖୁନାହିଁ କି ଆଉ ଦେଖିପାରୁନି, ସେ ପରମେଶ୍ୱରକୁ ଏତିକି ଭୟ କରୁଛି। ସିଧା ତା ଗାମଛା ବି ଛାଡ଼ିକି ଚାଲିଗଲା। ଆରେ ଲୋକମାନେ ତ ମତେ ଡାଉଟ କରିବେ ବୋଲି ସେ ଚିତ୍କାର କଲା। ଶାଢୀ ଫାଡ଼ିକୁ ସେ ଫାଡ଼ି ଫୋଡ଼ା ଦେଇକି, ନାରୀମାନଙ୍କର କଥା ଜାଣିଛ, ହେଁ, ଶୁଖିଲା ଭୂଇଁରେ ସେମାନେ ନିଆଁ ଜଳେଇ ଦେବେ, ପାଣିରେ ନିଆଁ। ଆପଣମାନେ ସେମିତି ନୁହନ୍ତି। ଆପଣମାନେ ବହୁତ ବହୁତ, ସମସ୍ତେ କୁହନ୍ତୁ, ଆମର ମା ମାନେ ସମସ୍ତେ, ଭଉଣୀମାନେ, ଆମେ ସମସ୍ତେ ଭଲ। ସମସ୍ତେ କୁହ, ଆମେ ସମସ୍ତେ ଭଲ। ଶିକ୍ଷା ଏଥିପାଇଁ ଦଉଛି ମୋର ପ୍ରିୟମାନେ, ଆପଣ ଆହୁରି ଭଲ ହୁଅନ୍ତୁ। Praise the Lord. Hallelujah, hallelujah. ଆଉ ଯେତେବେଳେ ସେ ଚାଲିଗଲା ଜୋସେଫ, ୟାର ମୁଣ୍ଡ ଘାବରାଇ ଗଲା। ଶୈତାନ କହିଲା, ଏବେ କଣ କରିବି? ପରମେଶ୍ୱର ମତେ ଚୁପ ଚୁପା କରି ଚୁପିବେ, ତା ପୂର୍ବରୁ ମୁଁ ଜୋସେଫକୁ ଥାନାରେ ଭରବାର। ଏ ଶାଢୀ ଫାଡିକୁ ଚିରି ଦେଇକି ଚିତ୍କାର କଲା, କଣ ହଉଛି, କଣ ହଉଛି? ସବୁ ସୈନ୍ୟ ସାମନ୍ତ ପଳେଇ ଆସିଲେ। କଣ ହେଲା? ନେଇ ଜୋସେଫ ଆଉ ମତେ ଏକାକି ଦେଖିକି ଏମିତି ସେମିତି ଇଏ ପ୍ରକାର ସେ ପ୍ରକାର ବୋଲି ମିଛ କଥା ସବୁ ପକଲା। ଆଉ ଯୀଶୁକୁ ଯେମିତି ମିଛ କଥା କହିକି କ୍ରୁଶରେ ଟାଙ୍ଗିଲେ, ସେମିତି ଜୋସେଫକୁ ମଧ୍ୟ ମିଛ କଥା କହିଲେ। ସେଇ ସୈନ୍ୟ ସାମନ୍ତ ସମସ୍ତେ ଯାଇକି ରାଜାକୁ ଯେତେବେଳେ କହିଲେ, ତା ସ୍ତ୍ରୀକୁ ଆସିକି ପଚାରିଲା, କଣ ହେଲା ନେଇ? ଆଉ ତୁମେ ଯାହାକୁ ରଖିଥିଲ, ଯାହାକୁ ତମେ ଏ ଦେଶର ତମେ ଏତେ ବଡ ଦାୟିତ୍ୱ ଦେଇଥିଲ, ସେ ମୋର ପ୍ରତି ଏ ପ୍ରକାର କାମ କରିଛି, ଆଉ ତୁମେ ତାକୁ ଛାଣ ନାହିଁ। ସେ କ୍ରୋଧାନ୍ତ କରିକି ଜୋସେଫକୁ ଡାକିଲେ। ଜୋସେଫ ପଦେ କଥା କହିଲେ ନାହିଁ।
ୟାକୁ ଥାନାରେ ଭର ବେଲାକୁ, ଜେଲରେ ଭର ବେଲାକୁ ସେ ଯାଇକି ଜେଲରେ ରହିଲା। ହାଲେଲୁୟା, ହାଲେଲୁୟା। ଜେଲରେ ପରମେଶ୍ୱର ତା ସହବର୍ତ୍ତୀ ପରମେଶ୍ୱର। ମୋର କହିବାର ତାତ୍ପର୍ଯ୍ୟ ଏହା ଅଟେ, ଆପଣ ମରି ସିନା ଯାଆନ୍ତି, କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ପୂର୍ବରୁ 10 ଥର ଆପଣ ଭାବନ୍ତୁ। ହାଲେଲୁୟା। ମୁଁ କଣ କରିବାକୁ ଯାଉଛି? ଏଣୁକରି ଜୋସେଫ କହିଲା, ମୁଁ କି ରୂପେ ବେଲେ ମୁଁ ଯୋଉ ପରମେଶ୍ୱରକୁ ଭୟ କରୁଛି, ମୁଁ ପ୍ରଭୁକୁ ଭୟ କରିକି ବି ମୁଁ କଣ ପାପ କରିପାରେ? ମୁଁ ପ୍ରଭୁକୁ ଭୟ କରିକି ବି ମୁଁ କଣ ଏମିତି ମଦ ପିଇପାରେ? ମୁଁ କଣ ପ୍ରଭୁକୁ ଭୟ କରିକି ବି ମୁଁ କଣ ବ୍ୟଭିଚାର କରିପାରେ? ତାହା କେବେ ବି ହେବା ପାଇଁ ଦେବି ନାହିଁ। ଜୋସେଫ ଏ ପ୍ରକାର ଡିସିସନ ନେଉଛନ୍ତି। ଏଣୁକରି ଆୟୁବ କହିଲେ, ମୁଁ ମୋର ଚକ୍ଷୁ ସହିତ ନିୟମ କରୁଛି, କୌଣସି ଯୁବତୀ ପ୍ରତି ମୁଁ ଦୃଷ୍ଟିପାତ କରିବି। ଆପଣ ବି ନିୟମ କରିବାର ଅଛି। Praise the Lord. Hallelujah, hallelujah, hallelujah. ମୋର ପ୍ରିୟମାନେ, ଆଜିର ସମାଜ ବହୁତ ଆଉ ଆଜିର ସମାଜକୁ ଯଦି ଆମେ ଦେଖିବା, ଆଜିର ସ୍ଥିତିକୁ ଯଦି ଆମେ ଦେଖିବା, ମୋର ପ୍ରିୟମାନେ, ଆଉ ଅଧିକରୁ ଅଧିକ ମନ୍ଦ ଅବସ୍ଥାରେ ଆଉ ଲୋକମାନେ ଗତି କରୁଛନ୍ତି। Praise the Lord. କିନ୍ତୁ ଆମର ପରମେଶ୍ୱର 2000 ବର୍ଷ ପୂର୍ବେ ସେ ଆସିଲେ। କଣ ପାଇଁ ଆସିଲେ? ହାଲେଲୁୟା। ଏଇ ପାପର ବନ୍ଧନରୁ ଆମକୁ ଉଦ୍ଧାର କରିବା ପାଇଁ। ଏଣୁକରି ଲେଖାଯାଏ, ମୋର ପ୍ରିୟମାନେ, ସଂକ୍ଷିପ୍ତ ଭାବରେ ମୁଁ ପଢ଼ିକି ଆପଣମାନଙ୍କୁ ସମାପ୍ତ କରିବି। Praise the Lord. ବୋଲ ୟୀଶୁ କି। ଏଠି ଲେଖାଯାଏ, ଆଉ ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ମାଥିୟ ତାର 1ର ତାର 21 ପଦରେ ଲେଖାଯାଏ। ଏଠି ଲେଖାଯାଏ ସମସ୍ତ ପାପରୁ। ସେ ଲେଖାଯାଏ କୋଉମାନଙ୍କୁ? କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆମର ପ୍ରଭୁ 2000 ବର୍ଷ ପୂର୍ବେ ଆମକୁ ପାପରୁ ପରିତ୍ରାଣ କରିବା ପାଇଁ ଆସିଲେ। ହାଲେଲୁୟା। ଆମ ଜୀବନରେ ଥିବା ପାପକୁ ଆମଠାରୁ ଦୂର କରିବା ପାଇଁ ଆସିଲେ। ସେ ପାପକୁ ଧୋଇଦେବା ପାଇଁ ଆସିଲେ। ହାଲେଲୁୟା। ସେ ପାପକୁ ନିଜେ ବହି ନେବା ପାଇଁ ସେ ଆସିଲେ। ହାଲେଲୁୟା। ଏଣୁକରି ଲେଖାଯାଏ, ମୋର ପ୍ରିୟ ମାନେ, ମାଥିୟ 1ର ଆଉ 23 ପଦରେ ଲେଖାଯାଏ, ଆମେ ପାପରେ ବନ୍ଧା ହେଇଥିଲୁ ଆଉ ପାପ ଆମକୁ ବାନ୍ଧିକି ରଖିଥିଲା, ମୋର ପ୍ରିୟମାନେ। ଆଉ ସେ ପାପରେ ଆମେ ଏମିତି ବନ୍ଧା ହେଇଥିବା ସକାଶୁ, ମୋର ପ୍ରିୟମାନେ, ଆମ ପାଖରେ ସବୁ ଚକଚକିଆ ଦେଖାଯାଉଥିଲା, ଆମ ଆଖିରେ ସବୁ ସୁନ୍ଦର ଦେଖାଯାଉଥିଲା। ଆମେ ଯାହା କଲେ ବି, ଆଚ୍ଛା, ଆଗଲି ଆପଣମାନେ ଯାହା କରୁଥିଲେ, ହାଣ୍ଡିଆ ବିକୁଥିଲେ କି ମଦ ପିଉଥିଲେ କି ଯାହା ବି କରୁଥିଲେ XYZ, ଆପଣଙ୍କୁ କିଛି ପାପ ପରି ଲାଗୁଥିଲା କି? ଲାଗୁଥିଲା କି? ବିଜନେସ ଭଲ ହଉଛି, ଘରେ ବସିକି ଟଙ୍କା କମା ହଉଛି। ହାଲେଲୁୟା। ବେଲେ ତା କିଛି ଲାଗୁ। ଏବେ ପ୍ରଭୁକୁ ପାଇଲେ, ଏବେ କେମିତି ଲାଗୁଛି? ଗୋଟେ ବଡ ଗୋଟେ ଆଉ ଗୋଟେ ଏ ପ୍ରକାର ଗୋଟେ ଭୟ ଲାଗୁଛି। ହାଲେଲୁୟା। କାରଣ ପାପର ବେତନ ମୃତ୍ୟୁ ପ୍ରଭୁ ଲେଖି ଦେଇଛନ୍ତି 6ର 23ରେ। ମୋର ପ୍ରିୟମାନେ, ରୋମୀୟ ତାର 6ର 23ରେ ଲେଖାଯାଏ, ପାପର ବେତନ ପୁଣି ମୃତ୍ୟୁ। ସବୁଠାରୁ ରକ୍ଷା ପାଇ ହେବ, ମୋର ପ୍ରିୟମାନେ, ଯଦି ଆମେ ପାପ କରିବୁ, ଏ ପାପର ବେତନ ଆମକୁ ମିଳିବ ହିଁ ମିଳିବ। ଏଟା କାହାକୁ କହିଲେ? ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନଙ୍କୁ, ବିଶ୍ୱାସୀ ମାନଙ୍କୁ। ଭାବ ନାହିଁ ଯେ ବିଜାତି ମାନଙ୍କୁ କୁହାଯାଇଛି କି? ପାପର ବେତନ ମୃତ୍ୟୁ। ଯେଉଁମାନେ ପ୍ରଭୁକୁ ଜାଣିକି ପାପ କରୁଛନ୍ତି, ଯେଉଁମାନେ ପ୍ରଭୁକୁ ଜାଣିକି ଭୁଲ କରୁଛନ୍ତି, ଯେଉଁମାନେ ପ୍ରଭୁକୁ ଜାଣିକି ଦୁଇଟା ତିନିଟା ସ୍ତ୍ରୀ ରଖୁଛନ୍ତି, ଯେଉଁମାନେ ପ୍ରଭୁକୁ ଜାଣିକି ଏ ସ୍ୱାମୀକି ଛାଡ଼ିକି ସେ ସ୍ୱାମୀ ପାଖକୁ ଯାଉଛନ୍ତି। Hallelujah, hallelujah. ମୋର ପ୍ରିୟମାନେ, ଏଣୁକରି ପାପର ବେତନ ବାଇବେଲ କହୁଛି ମୃତ୍ୟୁ। ଏଣୁକରି ମୋର ପ୍ରିୟମାନେ, ସେହି ମୃତ୍ୟୁରୁ, ସେ ପାପର ମୃତ୍ୟୁରୁ ପ୍ରଭୁ ଉଦ୍ଧାର କରିବା ପାଇଁ, ହାଲେଲୁୟା, 2000 ବର୍ଷ ପୂର୍ବେ ଏ ଜଗତକୁ, ଧରାପୃଷ୍ଠକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ଆପଣମାନଙ୍କୁ ସତ୍ୟ ମାର୍ଗ ଦେଖାଇବା ପାଇଁ, ଆପଣମାନଙ୍କୁ ସତ୍ୟ ପଥରେ କଢ଼େଇ ନେବା ପାଇଁ ପ୍ରଭୁ ଯୀଶୁ ଏ ଜଗତରେ ଆଉ ଓହ୍ଲେଇ ଆସିଲେ। Praise the Lord. Hallelujah, hallelujah, hallelujah. ଆଉ ସେତିକି ବିଷୟ ନୁହେଁ, କେବଳ ପାପର ବନ୍ଧନରୁ ମୁକ୍ତ କରିବା ପାଇଁ ଆସିଲେ ସେତିକି ବିଷୟ ନୁହେଁ। ଆହୁରି ଆମେ ଯଦି ଦେଖିବା, ମୋର ପ୍ରିୟ ମାନେ, ଆଉ ଯୋହନ ପୁସ୍ତକରେ ଲେଖାଯାଏ, ଆଉ ଏଠି କଣ ଲେଖା ଅଛି ଆମେ ଯଦି ଦେଖିବା, ମୋର ପ୍ରିୟ ମାନେ, ଏଠି ବି ଲେଖା ଅଛି, ଆଉ ସେ ତହିଁ ଆର ଦିନ ସେ ଆଉ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।" ହାଲେଲୁୟା। ପ୍ରଭୁ ଯୀଶୁ ଆସିଲେ ଆମ ମାନଙ୍କର ପାପକୁ ନିଜ ପିଠିରେ ବା ସେ କ୍ରୁଶରେ ବହି ନେବା ପାଇଁ ପ୍ରଭୁ ଆସିଲେ।
ଆଉ ଯେତେବେଳେ ସେ କ୍ରୁଶ ବହିକି ଗଲଗଥା ପାହାଡ଼କୁ ଯାଉଥିଲେ, ସେଟା ଆମର ପାପକୁ ବହିକି ଯାଉଥିଲେ। ତାଳି ଗୋଟେ ମାରିବା। ଆମର ଅଭିଶାପକୁ ବହିକି ଯାଉଥିଲେ, ଆମର ଜୀବନ ଥିବା ଦୁଃଖକୁ ବହିକି ଯାଉଥିଲେ, ଆମ ଜୀବନ ଥିବା ଦଣ୍ଡକୁ ବହିକି ଯାଉଥିଲେ। ସେଇ ପ୍ରଭୁ ଆପଣଙ୍କର ଇନି ପାପକୁ ଇନି ବହି ପାରିଲେ, ସେ ପ୍ରଭୁ ଆପଣଙ୍କ ଦଣ୍ଡକୁ ବହି ପାରିଲେ, ସେ ପ୍ରଭୁ ଆପଣଙ୍କ ମୃତ୍ୟୁକୁ ସେ ସହ୍ୟ କରିପାରିଲେ। ଆପଣ କଣ ଆଉ ଏ ଜଗତରେ ବଞ୍ଚିଥିବା ଯାଏଁ ଆପଣ କଣ ପାପକୁ ଛାଣି ପାରିବେ ନାହିଁ? Hallelujah, hallelujah. ଏଣୁକରି ମୋର ପ୍ରିୟମାନେ, ସାଫ ସାଫ ପ୍ରଭୁ କହିଦେଇଛନ୍ତି, ପାପର ବେତନ କଣ? ମୃତ୍ୟୁ। ମୋର ପ୍ରିୟମାନେ, ଏଣୁକରି ପାପ ପ୍ରତି ସାବଧାନ। Hallelujah, hallelujah, hallelujah. ଏଣୁକରି ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ଆମେ ଗୋଟେ ଜୋସେଫ ପରି ଆଉ ଆମେ ଆଜି କହିପାରିବା କି? ଆଉ ଜୋସେଫ କଣ ବୋଲି କହିଲେ? ଏହେତୁ ମୁଁ କି ରୂପେ, କି ରୂପେ, ସମସ୍ତେ କହିବା, ଏହେତୁ, ଜୋର ସେଠି କହିବା, ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ମୋର ପ୍ରିୟମାନେ, ଆପଣ ଶୁଖିଲା ଭାତ ଖାଇକି ବଞ୍ଚନ୍ତୁ, କ୍ଷୀର ପିଇକି ଆପଣ ବଞ୍ଚନ୍ତୁ, ଆଜି ନହେଲେ କାଲି ମରିବାର ଅଛି। ହାଲେଲୁୟା। କିନ୍ତୁ ଆପଣ ଧାର୍ମିକ ଜୀବନ କାଟିକି ମରନ୍ତୁ। କୋଉ ଶାସ୍ତ୍ରରେ ଲେଖା ନାହିଁ ସ୍ୱର୍ଗ ରାଜ୍ୟ ବିଷୟରେ, କେବଳ ବାଇବଲ ଶାସ୍ତ୍ରରେ ଲେଖା ଅଛି, ପ୍ରମାଣ ଦେଉଛି ସ୍ୱର୍ଗ ବୋଲି ଗୋଟେ ଦୁନିଆ ଅଛି। Hallelujah, hallelujah. ଏଣୁକରି ଆପଣ ପ୍ରସ୍ତୁତ ଅଛନ୍ତି କି ନାହିଁ ସ୍ୱର୍ଗକୁ ଯିବା ପାଇଁ? ମୋର ପ୍ରିୟମାନେ, ନିଜେ ନିଜେ ଆପଣମାନେ ଆଉ ତାହାକୁ ଆପଣମାନେ ଚିନ୍ତା କରନ୍ତୁ। ଏଣୁକରି ଆଉ ଏହା ଈଶ୍ୱରଙ୍କର ଇଚ୍ଛା ଯେ।